ତ କଣ ହେଲା?
ଆରେ, ଆମର ମନ ବୋଲି କିଛି ନାହିଁ କି?
ଆଉ କଣ କରିବା?
ଆରେ, ଖାଲି କାମ କରୁଛୁ କି?
ଆଉ କଣ କରିବା କହୁନୁ?
ଆରେ, ମଝିରେ ମଝିରେ ହେଲା ଟିକେ ହସା ହସି, ବସା ବସି, ଘଷା ଘଷି ହେଲା ହେଲେ ଟିକେ ହନ୍ତାନି?
ଯା, ତୋର ଯୋଉ କଥା।
ଆରେ ବେଙ୍ଗୁଲି, ବେଙ୍ଗୁଲି, ଆରେ ତୋତେ ଗୋଟେ କଥା ପଚାରିବି।
କଣ ପଚାରିବୁ?
ଆରେ ସତ କହିବୁ?
ହଁ, ସତ କହିବି।
ହେଲା ତୋର କିଛି ହଉନି କି?
ହଁ, ଆଉ ଟିକେ ଆଗରୁ ହଉଥିଲା ରୁଗୁ ରୁଗୁ।
ଆରେ ହଉଥିଲା, ଏବେ କିଛି ହଉନି କି?
ନାଇଁ, ଏବେ କିଛି ହଉନି।
ଆରେ ତୁ ମେଡିକାଲ ଚାଲ।
କାଇଁ ମେଡିକାଲ ଯିବି? କଣ କହିଛି? ମୋର ଏମିତି କଣ ହେଇଛି କି?
ଆରେ ତୁ ମେଡିକାଲ ଗଲେ ଡାକ୍ତର ତୋର ପରୀକ୍ଷା କରିବ।
ମୋର ପରୀକ୍ଷା ହବ? କାଇଁ, ମୋର ଏମିତି କଣ ହେଇଯାଇଛି କି?
ଆରେ ତତେ ଦେଖିଲା ବେଳକୁ ମୋର କିରା କିରା ହେଇଯାଉଛି। ଆରେ ମତେ ଦେଖିଲା ତୋର ହଉନି କିରା?
ଓ, ସେ କଥା।
ହେରା ହଁ।
ହଉଛି ଲୋ। ତତେ ଦେଖିଲେ ମୋର କିଛି କିଛି ହଉଛି।
ହେରା। ଆରେ ସତରେ ହଉଛି?
ବାବା, ସତରେ ହଉଛି।
ମରିଯିବି କି ଆଉ? ହେରା ବେଙ୍ଗୁଲି, ହେରା କିରା କହୁଥିଲି କି, ହେରା ତତେ ଗୋଟେ ଦେବି।
କହୁନୁ।
ହେରା ସତରେ ଦେବି?
ବାବା, ସତରେ ଦେ।
ହେରା ହେଇ ଦେଲି। ଆରେ ମୋ ସୁନଟା ତ ସୁନକୁ ପାଉନି କିରା?
ଏଇ ପାଇବନି।
ହେରା କିରା ପାଇବନି?
ଏଠି କଣ କରୁଛୁ? ହାଁ? ଓ, ଏ ଟୋକା ସହ ପ୍ରେମ ଗପ ଚଲେଇଛୁ ନା? ତୋତେ କହିଥିଲି ମୋ ଶାଢ଼ୀ ସଫା କରିଥିଲୁ।
ନାଇଁ, ମୁଁ ଶାଢ଼ୀ ସଫା କରିନି।
ମୋ ରୁମ୍, ମୋ ବାଥରୁମ୍।
ନାଇଁ, ଆପଣଙ୍କ ରୁମ୍, ଆପଣଙ୍କ ବାଥରୁମ୍, ଆପଣଙ୍କ ଡାଇନିଂ, ଆପଣଙ୍କ କିଚେନ୍, ଆପଣଙ୍କ ଲାଟ୍ରିନ୍, ଆପଣଙ୍କ ଲାଟ୍ରିନ୍ ଫଣ୍ଡ କିଛି ବି ସଫା
ମାନେ କଥା ପଡ଼ିକି ଆପଣଙ୍କ ଶାଢ଼ୀ, ସାୟା, ବ୍ଲାଉଜ ଇତ୍ୟାଦି ଇତ୍ୟାଦି ଅଙ୍ଗ ପ୍ରତ୍ୟଙ୍ଗ ଧୋଇ ଧାଇକି
ଡେଟଲ ପକେଇକି ଶୁଖେଇ ଦେବି।
ହେଲେ ଆପଣ ଯୋଉ ଚରିତ୍ର ଖଣ୍ଡକ ନା
ବାପା, ମୁଁ ତାକୁ ଧୋଇକି ଶୁଖେଇ ପାରିବିନି।
ଆରେ ତୋର ତ ଭାରି ସାହସ। କାହା ସାହସରେ ଏମିତି କଥାବାର୍ତ୍ତା କରୁଛୁ ବେ? କୋଉଠୁ ସାହସ ପାଇଲୁ ବେ?
ହରା ତାକୁ ଛାଡ଼ି ଦିଅ। ହରା
ତୁ କେବେ? ତା ପାଇଁ ଓକିଲାତି କରିବା ତୁ କେବେ? ସାମାନ୍ୟ ଗୋଟେ ଚାକରାଣୀ, ସେ ମୋ ମୁହଁରେ ଜବାବ ଦବ, ମତେ ଜବାବ ଦବୁ, ମାରିଦେବି।
ହରା ମୋ କଥା ଶୁଣ, ତାକୁ ଛାଡ଼ି ଦିଅ। ହରା କିଆ ପାଇଁ ତାକୁ ମାରୁଛ? ହରା ମୋ କଥା ଶୁଣ।
ମାମା, ମାମା, ଇଏ ଆମ ଘରର ଚାକରାଣୀ ନା? ସେ ମୋ କଥା ଶୁଣିବା ପରିବର୍ତ୍ତେ ମୋ ମୁହଁରେ ଜବାବ ଦବ, ମତେ ଜବାବ ଦବ। ସାମାନ୍ୟ ଗୋଟେ ଚାକରାଣୀ।
ପ୍ରଥମେ କାହାକୁ ଚାକରାଣୀ କହିବାଟା ତୋର ଭୁଲ। ସେମାନେ ମୋ ଘରେ ରହୁଛନ୍ତି, ମାସକୁ ମାସ ଦରମା ମୁଁ ଦଉଛି। କାଇଁ ଏମିତିକା ଶବ୍ଦ ତ ମୁଁ କେବେ ଉଚ୍ଚାରଣ କରିନି। ଚାକରାଣୀ କହିବାକୁ ତୁ ସାହସ କଲୁ କେମିତି? କେମିତି? ତମେ ଭିତରେ ଯାଅ, ଯାଅ। ସୁରେଖା, ତୁ ହଉଛୁ ଏ ଘରର ବୋହୂ, ବୋହୂ ହିସାବରେ ରହିବାକୁ ଚେଷ୍ଟା କର।
ବୋହୂ କି ବୋହୂ ମୁଁ ତମର? ତମେ ତ ପ୍ରମାଣ କରି ଦେଖାଇଦେଲ ମାମା, ମୁଁ ଏ ଘରେ ଚାକରାଣୀ ଠାରୁ ହୀନ। ମୋର ଏ ଘରେ ରହିବାକୁ ଦରକାର। ଏବେ ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ ହେଇଛି? କଣ ହେଇଛି ସୁରେଖା?
ତମେ କୋଉଦିନ ମୋ କଥା ଶୁଣିନ ଯେ ଆଜି ଶୁଣିବ?
ଆରେ ବାବା, ତମ କଥା ଶୁଣିବା ପାଇଁ 2 ଦିନ ହବ ମୁଁ ତମ ପଛେ ପଛେ ଗୋଡଉଛି। ନା ତମେ କିଛି କହୁଛ, ନା ମତେ କିଛି କହିବାକୁ ଦଉଛ।
ତମେ ଯଦି ମତେ ସ୍ତ୍ରୀ ବୋଲି ଭାବୁଥାଅ, ତମ ପାଇଁ ଯଦି ସ୍ତ୍ରୀର କିଛି ଆବଶ୍ୟକତା ଥାଏ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମ ମାମାକୁ ତମେ ଜବାବ ମାଗ। ସେ କାହିଁକି ଗୋଟେ ଚାକରାଣୀ ପାଇଁ ମତେ ହାତ ଉଠେଇକି ମାଡ଼ ମାରିଲେ?
ଆରେ, ଏଇ ସାମାନ୍ୟ କଥା ପାଇଁ ତମେ ଘର ଛାଡ଼ି ଚାଲିଯିବାକୁ ବସୁଛ? ଆରେ ମାମା ମାରିଲା ତମକୁ କାଟିଲା। ସୁରେଖା, ମାମା ତମକୁ ଝିଅ ଭଳି ଦେଖେ। ମାମା ମାଡ଼ କୁଆ ପାଡ଼।
ସ୍ୱରାଜ, ତମ ପାଇଁ ତମ ମାମା ମାଡ଼ କୁଆ ପାଡ଼ ହେଇପାରିଥାଏ, ହେଲେ ମୋ ପାଇଁ କୁଆ ପଥର। ମୁଁ ଜାଣିଛି ତମେ ତମ ମାମାକୁ ବହୁତ ଭଲ ପାଅ, କାହିଁକି ନା ସେଦିନ ବାସନ ଘରେ କ୍ଷୀର ଗ୍ଲାସ ଦେଲା ବେଳେ ତମେ ସେ କ୍ଷୀର ପିଇନଥିଲ। ଆଜି ବାହାଘର ଗୋଟାଏ ବର୍ଷ ବିତି ଯାଇଥିଲେ ବି ତମେ ମୋ ସହିତ କୌଣସି ଶାରୀରିକ ସମ୍ପର୍କ ରଖିନା। ତମେ କେବେ ତମ ମାମା ମାନେ ଡିଏସପି ଦୁର୍ଗାକୁ ପଚାରିଛ ତମ ବାପା କିଏ?
ରେ ପବନ, ଯେ ଯୋଉ ପାଣି ପବନରେ ବଡ଼ ହେଇଥିବ ସେ ସେମିତିକା ହବ। ତା ପାଖରେ ସେମିତିକା ସଂସ୍କାର ରହିବ, ଯୋଉ ସଂସ୍କାରଟା ମୋ ପିଲାଙ୍କ ଠାରୁ ଅନୁଭବ କରାଯାଏ। କିନ୍ତୁ ତୁ ଯୋଉ ପାଣି ପବନରେ ବଡ଼ ହେଇଛୁ, ସେଥିରେ ସଂସ୍କାର ନାହିଁ। ତୁ ଗୋଟେ ସଂସ୍କାରୀ ନାରୀ ନୁହଁ। ତୋ ଚାଲି ଚଳନ, ଆଚାର ବ୍ୟବହାର, ବସିବା ଉଠିବା, କୋଉଥିରେ ସଂସ୍କାର ନାହିଁ କି ଶାଳୀନତା ବି ନାହିଁ, ଯୋଉଟା ମୋ ପୁଅକୁ ସନ୍ଦେହରେ ପକେଇଛି। ତୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ସେ ଘୃଣା କରୁଛି। ଏଇଠୁ ତୁ ବୁଝିନେ ତୁ ଗୋଟେ କଣ।
ମୁଁ ସୁଲେଖା ସାମନ୍ତରାୟ। ସୁଲେଖା, ଯେ ନିଜ କାହାଣୀ ନିଜେ ଲେଖେ। ମୋ ମା ମମତା ସାମନ୍ତରାୟ ଜଣେ ପଲିଟିକାଲ ଲିଡର। ତମେ କଣ ଭାବୁଛ, ତମେ ଡିଏସପି ବୋଲି ମୁଁ ତମକୁ ଡରିଯିବି? ଇମ୍ପସିବଲ।
କଣ ହେଇଛି ସୁଲେଖା, କଣ ହେଇଛି?
ମାମା, ମାମା, ମୁଁ ଏଠି ମରିସାରିଲିଣି।
କଣ ହେଇଛି?
ତୁ ମତେ ଏଠୁ ନେଇ ଚାଲ।
ବ୍ୟସ୍ତ ହନା। ମୁଁ ମମତା ସାମନ୍ତରାୟ। ଟିକେ ବି ମମତା ନାହିଁ ମୋ ଭିତରେ। ତମକୁ ଜ୍ୱାଇଁ ବୋଲି ଭାବିବାକୁ ମତେ ଘୃଣା।
ସ୍ୱରାଜ, ଇଏ ହଉଛନ୍ତି ମୋ ମାମା, ମାନେ ତମ ମାମା। ମାମା ମାଡ଼ କୁଆପାଡ଼ ଭଳି ଲାଗିଲା ନା?
ମମତା ସାମନ୍ତରାୟ, ମୋ ଘର ଭିତରେ ଠିଆ ହେଇ ମୋ ପୁଅ ଉପରକୁ ହାତ ଉଠେଇବାକୁ ତମେ ସାହସ କଲ କେମିତି?
ଯେମିତି ତମେ ମୋ ଉପରକୁ ହାତ ଉଠେଇଲ, ଠିକ ସେମିତି।
କୁହ ଡିଏସପି ଦୁର୍ଗା, ମୋ ଝିଅ ଉପରକୁ ହାତ ଉଠେଇବାକୁ ତମେ ସାହସ କଲ କେମିତି? କାହିଁକି ନା ସଂସାର କେମିତି କରାଯାଏ ତମ ଝିଅ ସେଇଟା ଶିଖିନି। ଖାଲି ଖଟକୁ କୁଣ୍ଢେଇ କେହି କେବେ ସଂସାର କରେନି ଡିଏସପି ଦୁର୍ଗା। ସେଦିନ ଏୟାରପୋର୍ଟରେ ତମ ସହିତ ମୋର ଭେଟ ହେଲା। ଗପୁ ଗପୁ ଆମ ଭିତରେ ସମ୍ପର୍କ ହେଲା। ପୁଅ ଝିଅଙ୍କର ବାହାଘର କରିବା ପାଇଁ ଆମେ ନିଷ୍ପତ୍ତି ନେଲେ। ହେଲେ ତମର ସେଦିନ ମତେ